ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓରେ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବାଇବେଲର ପ୍ରମାଣ ସିଦ୍ଧତା। ବାଇବେଲ ଏକ ସତ୍ୟ ପୁସ୍ତକ ବୋଲି ପ୍ରମାଣ କ'ଣ କ'ଣ ପ୍ରମାଣ ରହିଅଛି, ଚାଲନ୍ତୁ ଆମେ ଆଲୋଚନା କରିବା। ବିଗତ ଏକ ଶତାବ୍ଦୀରୁ ଅଧିକ ସମୟ ଧରି ଲୋକେ ବାଇବେଲ ଦେଶର ଅତୀତ ଇତିହାସକୁ ଅନୁସନ୍ଧାନ କରି ଆସୁଅଛନ୍ତି। 100 ବର୍ଷ ପୂର୍ବେ ଯାହା ଥିଲା, ଦିନେ କେତେକ ଆବିଷ୍କାରକ, ରାଜନୀତିଜ୍ଞ ଓ ଗୁପ୍ତଧନ ସନ୍ଧାନୀଙ୍କର ଏକ ଅବସରକାଳୀନ ସଉକ, ଆଜି ତାହା ପ୍ରତ୍ନତତ୍ତ୍ୱ ନାମକ ଏକ ମିଶ୍ରିତ ବିଜ୍ଞାନରେ ପରିଣତ ହୋଇଛି। ଏହି ବିଜ୍ଞାନରେ ଅନେକ କୁଶଳ ଓ ଜ୍ଞାନର ଶାଖା ପ୍ରଶାଖା ଏକତ୍ର ସମାହିତ। ଆଜି ପୃଥିବୀର ବିଭିନ୍ନ ସଂଗ୍ରହାଳୟ, ବିଶ୍ୱବିଦ୍ୟାଳୟ ଓ ଗବେଷଣାଗାର ଗୁଡ଼ିକରେ ଏଥି ସମ୍ବନ୍ଧୀୟ ଗବେଷଣାମାନ କରାଯାଉଅଛି। ଏବେ ଆମେ ଦେଖିବା ବାଇବେଲ ସମ୍ବନ୍ଧରେ ନୂତନ ଆଲୋକ କ'ଣ। ଅନେକ ସମୟରେ ଅତିରଞ୍ଜିତ ଭାବେ ଦାବି କରି କୁହାଯାଏ ଯେ ପ୍ରତ୍ନତାତ୍ତ୍ୱିକ ଆବିଷ୍କାର ଦ୍ୱାରା ବାଇବେଲରେ ଉଲ୍ଲେଖିତ ଅନେକ ଐତିହାସିକ ଘଟଣାଗୁଡ଼ିକ ଘଟିଥିବାର ପ୍ରାମାଣିକ ତଥ୍ୟ ମିଳିଛି, ଯଥା ନୋହଙ୍କ ସମୟରେ ଜଳପ୍ଲାବନ, ଯିହୋଶୂୟଙ୍କ ସମୟରେ ଘଟିଥିବା ଯିରୀହୋ ପ୍ରାଚୀରର ପତନ ଇତ୍ୟାଦି। କିନ୍ତୁ ବାସ୍ତବ କ୍ଷେତ୍ରରେ ଏପର୍ଯ୍ୟନ୍ତ ପ୍ରତ୍ନତତ୍ତ୍ୱ ବାଇବଲରେ ବର୍ଣ୍ଣିତ ମାତ୍ର କେତୋଟି ନିର୍ଦ୍ଦିଷ୍ଟ ଘଟଣାବଳୀର ପ୍ରାମାଣିକ ତଥ୍ୟ ଯୋଗାଇବାରେ ସମର୍ଥ ହୋଇଛି। ପ୍ରକୃତ ପକ୍ଷରେ ପ୍ରତ୍ନତତ୍ତ୍ୱ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସାଧନ କରେ ଓ ତାହା ହେଉଛି, ଯେଉଁ ସମୟରେ ସେଇ ନିର୍ଦ୍ଦିଷ୍ଟ ଘଟଣାଟି ଘଟିଛି ବୋଲି ଲେଖାଯାଇଛି, ତାହା ସେହି ସମୟରେ ଘଟିବା ସମ୍ଭବ ବୋଲି ତାହାର ପ୍ରମାଣ ଦିଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, ପୁରାତନ ଯୁଗର ଲେଖକଗଣ ଓ ଆଧୁନିକ ଯୁଗର ପ୍ରତ୍ନତତ୍ତ୍ୱବିତ୍ମାନେ ଉଭୟ ମିଶି ଅତୀତର ଘଟଣାବଳୀର ଏକ ପୂର୍ଣ୍ଣାଙ୍ଗ ଚିତ୍ର ପ୍ରଦାନ କରନ୍ତି। ଅର୍ଥାତ୍ ଏକ ଖନନକାରୀ ପ୍ରତ୍ନତତ୍ତ୍ୱବିତ୍ ଏକ ନିର୍ଦ୍ଦିଷ୍ଟ ଐତିହାସିକ ଘଟଣାର ପୃଷ୍ଠଭୂମିକୁ ଲୋକଲୋଚନକୁ ଆଣି ତାହାର ପୂର୍ଣ୍ଣାଙ୍ଗ ଚିତ୍ର ପ୍ରଦାନ କରେ। ବାଇବେଲ ସମ୍ପର୍କରେ ମଧ୍ୟ ଏହି ପ୍ରକାର ଅନେକ ଦୃଷ୍ଟାନ୍ତ ରହିଛି। ସିରିଆ ଓ ଇରାକ, ପୁରାତନ ସୁମେର ଓ ବାବିଲନ ଯାହାକୁ କୁହାଯାଏ, ଆଜି ତାକୁ ସିରିଆ ଓ ଇରାକ ବୋଲି କୁହାଯାଉଛି। ଏଇଥିରୁ ମିଳୁଥିବା ଅନେକ ମୃତ୍ତିକା ଫଳକ ଲିପିରୁ ଖ୍ରୀଷ୍ଟପୂର୍ବ 1900ରୁ ଖ୍ରୀଷ୍ଟପୂର୍ବ 1600 ମଧ୍ୟରେ ପ୍ରଚଳିତ ଜୀବନଧାରା ଓ ସେ ସମୟର କେତେକ ଘଟଣା ସମ୍ପର୍କରେ ସୂଚନା ମିଳେ। ସେହି ସମୟରେ ବାସ କରୁଥିବା ଅବ୍ରାହମ, ଇସାକ ଏବଂ ଜାକୁବଙ୍କର ମଧ୍ୟ ଠିକ୍ ସେହି ପ୍ରକାର ଜୀବନଧାରା ଥିଲା ଓ ସେହି ସମସ୍ତ ଘଟଣା ଘଟିଥିଲା ବୋଲି ବାଇବେଲରେ ଉଲ୍ଲେଖ ଅଛି। ଆଦି ପୁସ୍ତକ ପରି ପୁରାତନ ରଚନାବଳୀରୁ ସେ ସମୟର ପରମ୍ପରା, ଆଚାର ବ୍ୟବହାର ତଥା ପୃଷ୍ଠଭୂମି ସମ୍ପର୍କରେ ଯାହା କିଛି ଆମେ ଜାଣୁ, ସେହି ସବୁ ଯଥାର୍ଥ ବୋଲି ଏହିସବୁ ମୃତ୍ତିକା ଲିପି ପ୍ରକାଶ କରେ। ଈଶ୍ୱରଙ୍କ ଉପାସନା ପାଇଁ ଇସ୍ରାଏଲୀୟମାନଙ୍କ ଦ୍ୱାରା ନିର୍ମିତ ଆବାସ ତମ୍ବୁ ବା ତମ୍ବୁ ମନ୍ଦିର ସହିତ ନବ ଆବିଷ୍କୃତ ମିଶରୀୟମାନଙ୍କର ବହନୀୟ ଦେବାଳୟର ସମ୍ପୂର୍ଣ୍ଣ ମେଳ ଥିବା ଦେଖାଯାଏ। ସେହିପରି ନିକଟରେ ଆବିଷ୍କୃତ ହୋଇଥିବା ପ୍ରାଚୀନ ଯୁଗର କେତେକ ଲିଖିତ ଚୁକ୍ତି ଓ ସିନୟ ପର୍ବତରେ ଈଶ୍ୱର ଓ ତାଙ୍କ ଲୋକମାନଙ୍କ ମଧ୍ୟରେ ହୋଇଥିବା ଚୁକ୍ତିର ଢାଞ୍ଚା ମଧ୍ୟରେ ଅନେକ ମେଳ ଦେଖାଯାଏ। ଦ୍ୱିତୀୟ ବିବରଣରେ ଲିଖିତ ଏହି ଚୁକ୍ତି ବା ଦଶାଜ୍ଞାରେ ଯେପରି ଲେଖାଯାଏ, ଏହା କଲେ ଆଶୀର୍ବାଦ ପାଇବ ବା ଅଭିଶାପ ପାଇବ, ଅନେକ ପ୍ରାଚୀନ ଯୁଗର ଲିଖିତ ଚୁକ୍ତିରେ ଏହି ଢାଞ୍ଚା ଦେଖିବାକୁ ମିଳେ। ଏହିସବୁ ତଥ୍ୟ ପ୍ରାଚୀନ ଯୁଗର ସାହିତ୍ୟିକ ଶୈଳୀ ବିଷୟରେ ଆଲୋକପାତ କରେ। ମିଶର ରାଜା ମେରନିପ୍ତା ପାଲେଷ୍ଟାଇନରେ ଥିବା ଇସ୍ରାଏଲୀୟମାନଙ୍କ ଉପରେ ଜୟଲାଭ କରିଥିବା ବିଷୟ ଲିପିବଦ୍ଧ କରିଛନ୍ତି, ଯେଉଁଦ୍ୱାରା ପ୍ରମାଣିତ ହୁଏ ଯେ ଇସ୍ରାଏଲୀୟମାନେ ପ୍ରାୟ ଖ୍ରୀଷ୍ଟପୂର୍ବ 1220 ବେଳକୁ ସେଠାରେ ଥିଲେ। ସେହିପରି ମିଶରର ରାଜା ସିସାକ ପାଲେଷ୍ଟାଇନ 150ଟି ସ୍ଥାନର ନାମ ଉଲ୍ଲେଖ କରିଛନ୍ତି, ଯେଉଁ ସମସ୍ତ ଅଞ୍ଚଳକୁ ସେ ପ୍ରାୟ ଖ୍ରୀଷ୍ଟପୂର୍ବ 925ରେ ଜୟଲାଭ କରିଥିଲେ। ବାଇବେଲରେ ଲିଖିତ ଏହିସବୁ ନାମ ଗୁଡ଼ିକ ସହିତ ଆମେ ସୁପରିଚିତ। ବାଇବେଲର ପ୍ରଥମ ରାଜାବଳୀରେ ଲେଖାଯାଏ ଯେ ସଲୋମନ ଗେସର, ମଗିଦ ଏବଂ ହତ୍ସୋରଠାରେ ତିନୋଟି ଦୁର୍ଗ ପୁନର୍ନିର୍ମାଣ କରିଥିଲେ। ଏ ତିନୋଟି ସ୍ଥାନ ଖନନ କରାଯାଇ ସେ ପ୍ରତ୍ୟେକଟି ସ୍ଥାନର ପ୍ରାଚୀର ଓ ପ୍ରବେଶ ଦ୍ୱାରଗୁଡ଼ିକ ଆବିଷ୍କାର କରାଯାଇଛି, ଯାହାର ନିର୍ମାଣ କୌଶଳ ସମାନ ପ୍ରକାରର। ସେଥିରୁ ପ୍ରମାଣିତ ହୁଏ ଯେ ବାଇବେଲ ଅନୁଯାୟୀ ଏ ତିନୋଟି ଯାକ ଦୁର୍ଗ ସଲୋମନଙ୍କ ଦ୍ୱାରା ନିର୍ମିତ। ଗେସରର ପ୍ରବେଶ ଦ୍ୱାରରୁ ଖ୍ରୀଷ୍ଟପୂର୍ବ ଦଶମ ଶତାବ୍ଦୀର ମୃତ୍ତିକା ପାତ୍ର ସବୁ ମିଳିଥିଲା, ଯାହା ସଲୋମନଙ୍କ ରାଜତ୍ୱ ସମୟର ସୂଚନା ଦିଏ। ଉତ୍ତର ସିରିଆରେ ଖନନ ଦ୍ୱାରା ଆବିଷ୍କୃତ ନବମ ଶତାବ୍ଦୀର ଏକ ମନ୍ଦିର ବାଇବେଲରେ ବର୍ଣ୍ଣିତ ସଲୋମନଙ୍କ ନିର୍ମିତ ଜିରୁସାଲମ ମନ୍ଦିରର ନିର୍ମାଣ କୌଶଳ ସହ ସମାନ। ଜିରୁସାଲମ ମନ୍ଦିରର ସୌନ୍ଦର୍ଯ୍ୟ ବର୍ଦ୍ଧନ ପାଇଁ ବହୁଳ ପରିମାଣରେ ସୁବର୍ଣ୍ଣ ବ୍ୟବହୃତ ହୋଇଥିଲା ବୋଲି ବାଇବେଲରେ ଲେଖାଯାଏ ଓ ତାହା ହିଁ ଥିଲା ସେ ସମୟର ରୀତି। ଏହାଛଡ଼ା ଜିରୁସାଲମ ମନ୍ଦିରରେ ଥିବା ସୁବର୍ଣ୍ଣ ନିର୍ମିତ ପକ୍ଷଯୁକ୍ତ କିରୁବ ଦୂତ, ଖର୍ଜୁର ବୃକ୍ଷ ଓ ପ୍ରସ୍ଫୁଟିତ ପୁଷ୍ପ ଇତ୍ୟାଦିର ଆକୃତି ମଧ୍ୟ ଥିଲା ସେ ଯୁଗର ପ୍ରିୟ କଳାକୃତି। ଅସିରୀୟ ରାଜାମାନଙ୍କର ଇତିହାସରେ ଅନେକ ବିଦେଶୀ ଶାସକମାନଙ୍କର ନାମ ଲେଖାଯାଇଛି। ସେମାନଙ୍କ ମଧ୍ୟରେ ଇସ୍ରାଏଲ ଓ ଯିହୁଦାର ରାଜା ଆହାବ, ଜୋୟାସ, ମନହେମ, ପେକହ ଓ ଯୋଶେୟଙ୍କ ନାମ ମଧ୍ୟ ଉଲ୍ଲେଖିତ ଅଛି। ଆଉ ଯିହୁଦାର ଅସରୀୟ ଓ ଆହସଙ୍କ ନାମ ମଧ୍ୟ ଏଥିରେ ଉଲ୍ଲେଖ ଅଛି। ଅସିରିୟର ରାଜା ସନହେରିବ ରାଜା ହିଜକିୟଙ୍କ ସମୟରେ ପାଲେଷ୍ଟାଇନକୁ ଯୁଦ୍ଧ ଅଭିଯାନରେ ଯାଇଥିଲେ ବୋଲି ଲେଖିଛନ୍ତି, ଯାହାକି ବାଇବେଲର ଦ୍ୱିତୀୟ ରାଜାବଳୀ ଓ ଯିଶାଇୟ ପୁସ୍ତକରେ ଦେଖିବାକୁ ମିଳେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ଏଇଠାରେ ବିଦାୟ ନେଉଅଛି। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।